Let's go!
ଏ ଆମର ଭାଇ ତମର ଭାଇ ମାଗାତ ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଏ ଆମର ଭାଇ ତମର ଭାଇ ରାଙ୍ଗା ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଏ ଆମର ଭାଇ ତମର ଭାଇ ଧୁମା ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଏ ଆମର ଭାଇ ତମର ଭାଇ ଚିରକୁଟି ମିରକୁଟି କୁରକୁଟି ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଏ ଆମର ଭାଇ ତମର ଭାଇ ଏ କୁରକୁଟି ମୁରକୁଟି ଚିରକୁଟି ଭାଇ ଜିନ୍ଦାବାଦ ଜିନ୍ଦାବାଦ। ଏ ଆମର ଯା ଯା ଯା, ଆହୁରି ଆହୁରି ସେଟା ଆଗକୁ ଯା। ହଁ, ସିଆଡ଼େ ସିଆଡ଼େ ପୁରା ସେଟା ସିଆଡ଼େ ସିଆଡ଼େ ମେଲାଟାଙ୍କର କ୍ରସ୍ କରି ଯା ପୁରା। ହଁ, ସେଟା ଯା, ଆଗକୁ ଯା।
Oh no!
ଗୋଟେ ପର୍ବ ଚାଲିଛି ନା, ଗୋଟେ ମେଳା ହଉଛି। ଆଉ ମାନେ ଦେଖିବୁ 5-6 ଦିନ ହେଲାଣି, ଦେଖିବୁ ଖାଲି କେମିତି ମେଳା ଚାଲିଛି, ମକର ମେଳା, ଜାଗର ମେଳା। ଗୋଟେ ଗାଡ଼ି ଆସୁଛୁ, ପୁ କରିକି ଆଡ଼େ ଚାଲି ଯାଉଛୁ, ଆମର ଭାଇ ତମର ଭାଇ ରାଙ୍ଗା ଭାଇ ଜିନ୍ଦାବାଦ। ସିଆଡ଼େ ଗୋଟେ ଗାଡ଼ି ଆସୁଛୁ, ପୁ କରିକି ଆଡ଼େ ପଳେଇ ଯାଉଛୁ, ଏ ଆମର ଅପା ତମର ଅପା ଇଏ ସବିତା ଅପା ଜିନ୍ଦାବାଦ। ଇଏ କିସ ହଉଛି ମୁଁ ଜାଣିପାରୁନି। ମାନେ ପାଗଲା ହେଇଯିବୁ। ଯିଏ ଲୋକ ଗୁଡ଼ାକ 10-12 ବର୍ଷ ହେଲା ଦେଖିନି ମୁଁ, ମାନେ ମୁଁ ମୋର ନିଚ ଉଠିଲା ପାଖରୁ ମୁଁ ଦେଖିନି, ସେଗୁଡ଼ା ଉଛୁଣ ଆସିକି ନମସ୍କାର କରିଛନ୍ତି। ସେ ନମସ୍କାର ବି କରି ଜାଣିନାହାନ୍ତି। ମାନେ ନମସ୍କାର କରି କରି ତାଙ୍କର ଅଣ୍ଟା ଏମିତି ବାଙ୍କି ଗଲାଣି, ଏମିତି ବାଙ୍କି, ଆଉ ସିଧା ନମସ୍କାର ମଉସା। ମାନେ ତାର ମୁଁ ମଉସା ହେମି କି ପିସା ହେମି କି ଅଜା ହେମି ଜାଣିନି। ସେ ଡାଇରେକ୍ଟ ଆସିକି ମତେ ଡାକୁଛି ନମସ୍କାର। ଦେଖିଲା ବେଳକୁ ତାର ନିର୍ବାଚନ ମଣ୍ଡଳର ଲୋକ, ମୁଁ ନୁହେଁ। ମୁଁ ମୋର ଅଲଗା ନିର୍ବାଚନ ମଣ୍ଡଳୀ, ସିଏ ଅଲଗା ନିର୍ବାଚନ ମଣ୍ଡଳର ଠିଆ ହେଇଛି ସରପଞ୍ଚର। ସିଏ ଆସିକି ମତେ ନମସ୍କାର କରୁଛି। ମୁଁ କହୁଛି, ଆରେ ବାବୁ, ତୁ ପରା ସେଟାର ତୋର ଆର ଜୁନଟାର ପରା। କହୁଛି, ଓହୋ, ହେ ଭୁଲରେ ମାରିଦେନି ମୁଁ, ନମସ୍କାରଟା ମତେ ଘୁରେଇ ଦେ। ମାନେ ନମସ୍କାରଟା ମାରୁଛନ୍ତି ଯେଠି ଭୋଟଟା ପାଇବା ନାକି ନମସ୍କାରଟା ମାରୁଛନ୍ତି, ଆଉ କିଛି ଉଦ୍ଦେଶ୍ୟ ନାହିଁ। ମାନେ ସେଟା ନମସ୍କାର ମାରି, ମୁଁ କହୁଛି ପରା, ନମସ୍କାର ମାରି ଶିଖିନାହାନ୍ତି, ସେଗୁଡ଼ା ଅଣ୍ଟା ବାଙ୍କି ଯାଇଛି ଏରକମ। ମୁଁ ସେମାନଙ୍କୁ କହୁଛି, ଶୁଣ, ଗୋଟେ କାମ କର, ଗୋଟେ ବଢ଼ିଆ ମାନେ ତମର ଟେନସନଟାକୁ ଦୂର କରିଦେଇଛି ମୁଁ, ବୁଝିପାରୁନ? ଏମିତି ଗୋଟେ ନମସ୍କାର ମାରିକି ଏଇ ପଜର ଗୋଟେ ଫଟୋଟା ଉଠେଇ ଦିଅ, ସେଇଟା ଗୋଟେ ଫ୍ଲେକ୍ସ କରିଦେବ, ଅଣ୍ଟା ସିଧାରେ ମାରିଦେବ ଏମିତି। ଯୁଆଡ଼େ ଦେଖିଲ, ଏ ଇଏ ମୁନୁ ଭାଇ, ଏଇଟା ମୁଁ କରୁଛୁ, ମାନେ ତାକୁ ନମସ୍କାରଟା କରୁଛୁ, ଆଉ ନମସ୍କାର କରତେ ହବନି ତୋତେ, ଏମିତି ହାତ ଯୋଡ଼ିକି। ଇଏ ଚାମଟୁ ଭାଇ, ଏଇଟା ମୁଁ କରୁଛୁ, ଏ ମଉସା, ଏଇଟା ମୁଁ କରୁଛୁ, ମାନେ ଦେଖେଇଦେବୁ ଯେ ଏଇଟା ମୁଁ ନମସ୍କାରଟା ବେକାରିଆ ଲୋକ ଗୁଡ଼ା ଦେଖା ଦର୍ଶନ କାହାରି ନଥିବ। ଠିକ ଦେଖିବୁ ଇଲେକ୍ସନ ପାଖେଇ ଆସିଲା, ପୁରା ନୂଆ ବର୍ଷ ପାଖରୁ ହାତ ଯୋଡ଼ିକି ଏମିତି ଠିଆ ହେଇଥିବ ସବୁ ଛକରେ, ଦେଖିବୁ ସବୁ ଫ୍ଲେକ୍ସ ମରା ହେଇଥିବ, ଏମିତି ଫଟୋ ମରା ହେଇଥିବ, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି। ଆଉ ଗୋଟେ ତଳେ ବି ଲେଖିଦେଇଥିବେ, ନୂତନ ବର୍ଷ ଆଉ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଗୋଟେ ଫ୍ଲେକ୍ସର ଦିଟାର କାମ ଛିଡ଼େଇ ଦେଲେ। ବର୍ଷେ ଯାକ, 5 ବର୍ଷ ଯାକ, 10 ବର୍ଷ ଯାକ କେଟା ଦେଖା ଦର୍ଶନ ନାହିଁ। ତାପରେ ଆସିବେ ଜୁହାର ହେବେ ଏମିତି, ମଉସା ଜୁହାର ଗୋ, ଆଉ ଚିହ୍ନି ପାରିଲ ନା ନାହିଁ? ମୁଁ ଆଇଛି ତମର ପୁତୁରା ଗୋ। କିଏ ପୁତୁରା? 12 ବର୍ଷ ହେଲା ଦେଖା ନାହିଁ, ଆଜି ହଠାତ୍ ପଳେଇ ଆସୁଛୁ ପୁତୁରା। ମୋର ଭାଇର ଛୁଆ କିଏ ମୁଁ ଜାଣିପାରିଲିନି। ହଠାତ୍ ମୋର ଭାଇ ପଡ଼ା ପଦା ଆଡ଼େ କିଆଡ଼େ ଛୁଆ ଛାଡ଼ି ଦେଇକି ଆସିଛି ନା ନାଇଁ ଗୋ? ମୁଁ ଆଇଛି ଅମିକ ତମିକ ଇଏ, ମୁଁ ଇଏ ଆମର ଇଏ ସରପଞ୍ଚର ଠିଆ ହଉଛୁ, ହାଇ ମୋର ଚିହ୍ନ ହଉଛୁ, ଆମର ଇଏ କୁଟା ଚିହ୍ନ, ମୋର କୁଟା ଚିହ୍ନର ଭୋଟଟା ମାରିଦେବ। ଦେଖିବୁ ହଠାତ୍ କି ପଳେଇ ଆସିବେ, ହଠାତ୍ ଏମିତି ଜୁହାର ହେଇଯିବେ, ମାନେ ଦୟା ନାଗେ ସେମାନଙ୍କୁ ଦେଖିନେ। ଆହୁରି 15-20 ଦିନ ଅଛି ଇଲେକ୍ସନକୁ, ମାନେ ଇଲେକ୍ସନ ସରିଲା ବେଳକୁ ଏମିତି ଏମିତି ଚାଲୁଥିବେ, ଆଉ ଚାଲି ସିଧା ହେଇପାରିବେନି, ମେରୁଦଣ୍ଡଟା ପୁରା ବଙ୍କାନି ହେଇଯାଇଥିବ ପୁରା। ଆସିବେ ହଠାତ୍ କରି ପୁରା ଗୋଡ଼ ତଳ ନମଦମ କି ଆଧିଆ ପଡ଼ିଯିବ ପୁରା ଏକଦମ। ମାନେ ଯିଏ ମାନେ ସଂସାର ତାଙ୍କର ବାପା ମାଆକୁ ଜୀବନର ଜୁହାର କରିନାହାନ୍ତି, ଇଲେକ୍ସନ ଟାଇମ୍ରେ ସେମାନେ ଦେଖିବ ଆସିକି କେମିତି ଜୁହାର ରହୁଥିବେ ସବୁ। ମାନେ ଯାହାର ଦେଖା ଦର୍ଶନ ନାହିଁ ଦେଖିବୁ, ସେମାନେ ଆସିକି ଉଛୁଣୁ ଗୋଡ଼ ତଳେ ପୁରା, ମାନେ ଠାକୁର ମନ୍ଦିର ଜୀବନ ଯାଇକି ସେଟା ଜୁହାର ହେଇନାହାନ୍ତି, ସେଗୁଡ଼ା ଆସିକି ଉଛୁଣୁ ଜୁହାର ହଉଛନ୍ତି। ସେଇ ପୂର୍ବ ପାଠର ଆଲୋଚନା, ହାଇ ତମ ନାକି ଘୋଡ଼ା କରିଦେବି, ହାଇ ତମ ନାକି ଏଟା କରିଦେମି, ହାଇ ରାସ୍ତା କରିଦେମି, ତମ ଘର 4-6ଟା ଫ୍ୟାନ୍ ଲଗେଇଦେମି, ଏସି ଲଗେଇଦେମି, ସେଇ ପୁରୁଣା ପାଠର ଆଲୋଚନା। ଆମର ଲୋକ ଗୁଡ଼ା ବି ଆହୁରି ବୋକାର ରକମ ଅଛନ୍ତି। ମୋ ପାଟି ଖରାପ ଛଡ଼ା ଆହୁରି ବାହାରୁଛି କିଛି କିଛି ମୋ ପାଟିରୁ ସବୁ ବେକାରିଆ ଲୋକ ଗୁଡ଼ା। ଉଛୁଣୁ ଦେଖିବୁ ଯେ କାହାରି ଘର ଗୋଟେ ସାଧା ହଉନଥିବ, କାହାରି ଘର ସାଧା ନାହିଁ, ସବୁ ପୁରା ବ୍ରଏଲର ଆଣ୍ଟିକି କଷିକି ଖାଉଛନ୍ତି ସବୁ। କାହିଁକି? ଇଲେକ୍ସନ କଞ୍ଚା ମାଡ଼ ପୁରା ସାଧା ହଉଛନ୍ତି, ସାଧା ଛାଡ଼ି ଦେଇଛନ୍ତି ଟୋଟାଲ ଲୋକ ଗୁଡ଼ା ସାଧା ଛାଡ଼ି ଦେଇଥିବ। ମିଳୁଛୁ ନା ଉଛୁଣ ମାହାଳିଆ ସବୁ? ଏ ଉଛୁଣ ବି ତ ଟିକେ ବୁଝ। ସେଇ ପୁରୁଣା ପାଠର ଆଲୋଚନା କରିକି ସବୁ ଭୋଟ କୋଟିକି ନେଇକି ଯିବେ, ନୋଟ ଦେବେ, ଭୋଟ ନେବେ। ତାପରେ ଯାଇକି ଦେଖା କରିବା ନାକି ହେ ରାସ୍ତାରେ ଯାଉଥିବ ଯେତେବେଳେ ସରପଞ୍ଚଟା, ତାପରେ ଏ ଭାଇ ଟିକେ ରହରେ ଟିକେ, ସେତେବେଳେ ସେ ପୁରା ଚେନ୍ ଘଣ୍ଟା ପିନ୍ଧି ଦେଇଥିବ ପୁରା ଏକଦମ। ବୁଝୁନ ତ, ଘଣ୍ଟା ଫଣ୍ଟା ଶିଖିଛି, ଚେନ୍ ଘଣ୍ଟା ପୁରା ଏମିତି ଛାଡ଼ିଦେବ, ରହ ରହ, ମୋର ଟିକେ ଟାଇମ୍ ନାହିଁ ଭାଇ, ସେ ବ୍ଲକର କାମ ଅଛି ମୋର, ଯାଉଛି ମୁଁ ଟିକେ, ଆସିନେ ପଛରେ କଥା ହେବା। ଉଛୁଣ ପରେ ତୋର ଉଛୁଣ ତୋର ନାକି ମାନେ ଉଛୁଣ ମାନେ ତୋର ପାଗଲା କରିଦେବ। ଉଛୁଣ ତାଙ୍କର ପର୍ଯ୍ୟାପ୍ତ ସମୟ ତମର ମଉସା ଯେତେବେଳେ ଆସିବ ତମର ନାକି ଟୋଟାଲ ଫ୍ରି ମୁଁ। ଏ କାକା, ତମେ ଖାଲି ଭୋଟଟା ଦେଇକି ଥରେ ଜିତେଇ ଦିଅ ପୁତୁରାକୁ, ତାପରେ ଦେଖିବ ମୁଁ ତମ ନାଗି ଜୀବନ ଦେଇଦେବି ପୁରା। ଉଛୁଣର ଆହୁରି ଗୋଟେ ମୁଁ ପଏଣ୍ଟ କହିଛୁ, ଚାରି ପାଞ୍ଚ ଜଣ ଉଛୁଣ ଠିଆ ହେଇଥିବେ ସବୁ। ଇଏ ହାଇ ସରପଞ୍ଚର, ଇଏ ଗୋଟେ ସରପଞ୍ଚର, ଇଏ ଗୋଟେ ସରପଞ୍ଚର, ଇଏ ଗୋଟେ ସରପଞ୍ଚର, ଅଲଗା ଅଲଗା ଚିହ୍ନ। ଗୋଟେ ଘରୁ ଦି ଜଣ ଲେଖା ଠିଆ ହେଇ ପଡ଼ିଛନ୍ତି। ସାନ ଭାଇ ଯଦି ଏ ଦଳର ଠିଆ ହେଇଛି, ବଡ଼ ଭାଇ ସେ ଦଳର ଠିଆ ହେଇଛି। ଧର ତାଙ୍କର ବୋହୂ ଛୁଆ ଗୋଟେ ଠିଆ ହେଇଛି, ସାନ ବୋଉଟା ଧର ଏ ଚିହ୍ନର ଠିଆ ହେଇଛି, ବଡ଼ ବୋଉଟା ସେ ଚିହ୍ନର, ମାନେ ସରପଞ୍ଚର ବି କଣ୍ଟେଷ୍ଟ ତାଙ୍କ ଘର ଘର ଭିତରେ। ତାପରେ ଦୁଶ୍ମନ ନଗଉଛନ୍ତି ସେଇମାନେ ଆମକୁ ଶତ୍ରୁ କରିଦେଉଛନ୍ତି। ଧର ତୁ ଆସିଲେ ମତେ ଧର ଜଣେ କହିଲା, ସାନ ଭାଇଟା ଧର କହୁଛି, ଏ ଇଏ ବେକାରିଆ ନୁକ ଭାଇ, ତୁ ମତେ ଭୋଟ ଦେବୁ ରେ। ବଡ଼ ଭାଇଟା ଆସିକି କହେ, ଏ ମୋର ବେକାରିଆ ନୁକ, ମୋର ଭାଇଟା ତୁ ମତେ ଦବୁ ତ ମୁଁ ଜାଣିଛି ଆଉ କହିଦେଇକି ପଳେଇଗଲା। ମୋର ଯାହାକୁ ଇଚ୍ଛା ହେଲା ମୋର ତାକୁ ଦେଇଦେନି। ଯିଏ ଜିତିଗଲା ପରେ ସିଏ କହିବ, ଶଳା ତୁ ମତେ ଭୋଟ ଦେଇନୁ, ତୁ ତ ତାକୁ ଦେଇଥିଲୁ ବେ, ମତେ କେଠି ତୁ ଦେଇଥିଲୁ, ହାଇ ଯା ତୋର ଆଧାର କାର୍ଡ଼ କରିବିନି, ତୋର ହାଇ ସେ ରାସନ କାର୍ଡ଼ କରିବିନି। ଆମ ଭିତରେ ସେମାନେ ଶତ୍ରୁ ଲଗେଇ ଦେଉଛନ୍ତି। ଗୋଟେ ବୁଝାମଣା ହେଇକି ଠିଆ ହବ ନା ଆଉ। ଧର ଇଏ ଗାଁର ବା ଇଏ ପଞ୍ଚାୟତର ଜଣେ ଠିଆ ହଉଛୁ, ହଁ ତାକୁ ଛାଡ଼, ସମସ୍ତେ ସପୋର୍ଟ କର, ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେଖିକି ଠିଆ କର। ଲୋକ କିଛି ବେକାରିଆ ଲୋକ ଆହୁରି ଅଛନ୍ତି ନା କିଛି ଭାବୁଛ? ସବୁ ଲୋକ ଚାଲାକ ହେଇଗଲେଣି। ଉଛୁଣା ଆମ ଗାଁର ପୁରା ଏକଜୁଟ ହେଇକି ଅଛନ୍ତି। ଉଲ୍ଟା ପୁଲ୍ଟା କଥା କହିକି ସେ ମିଛ କହିକି ଯେ ଟାଉଟରି ମାରିକି ଭୋଟ ନେଇକି ଯିବ, ତାପରେ ଆସିବ କୁଟା ଖାଇବ ସବୁ ବେଜାମ। ପୁରା ଗାଁର ଲୋକ ପୁରା ଏକଜୁଟ, ମାନେ କିଛି ମିଛ କଥାବାର୍ତ୍ତା ନାହିଁ, ଯାହା କହିବୁ ସତ। ସିଏ କେତେବେଳେ ହବ ସେଟା ଅଲଗା କଥା, ଭଲ କ୍ୟାଣ୍ଡିଡେଟ୍ଟା ଦେଖି ଆମେ ଭୋଟଟା ଦବା ନା। ମୁଁ ହାଇ ତୋ ନାଗି କମଳ କରିଦେମି, ତୋ ନାଗି ହାଇ ଫୁଲ୍ ସାର୍ଟ ଦିହଳ କରିଦେମି, ତୋ ନାଗି ହାଇ ପାଟି ଖରାପ, ପାଟି କିଛି ବାହାରୁଥିଲା ଜାଣିନି, ସେମିତି କିସ ନାଗି ହଉଛ।
有人，
ଆହୁରି ଦେଖିବୁ ସେଇମାନେ ଆସିକି କହିବେ, ହେ ମଉସା ମୁଁ ବହୁତ ଖୁସି, ମୁଁ ଏତେ ଦିନ ପରେ ଆସିଛି, ଲୋକମାନଙ୍କର ଟିକେ ସେବା କରିବାର ମୋତେ ସୁଯୋଗ ମିଳିଛି, ମୁଁ ସେବା କରିମି ଲୋକମାନଙ୍କର, ମୋତେ ଟିକେ ଲୋକମାନଙ୍କର ସେବା କରିବାର ସୁଯୋଗ ଦିଅ, ଲୋକମାନଙ୍କର ସେବା କରିକି ମୁଁ ତାଡ଼ି ଉପୁଡ଼ି ପୃଥିବୀଟାକୁ ଉଲଟେଇ ଦେମି। ଏଟା ସେବା କରନା ବାଲା ତମେ ସବୁ ତ। ଖାଲି ଯଦି ସେବା କରିବାର ତମର ଇଚ୍ଛା ଅଛି, ଡାଇରେକ୍ଟ ସେବା କରୁନ। ଖାଲି ସରପଞ୍ଚ ହେନେ ଯାଇକି ସେବା କରିବୁ, ଖାଲି ଜିଲ୍ଲା ପରିଷଦ ହେନେ ଯାଇକି ସେବା କରିବୁ, ଖାଲି ଗୋଟେ ୱାର୍ଡ ମେମ୍ବର ହେନେ ଯାଇକି ସେବା କରିବୁ, ନହେଲେ ତୋର ସେବା ତୋର ବାହାରିବନି ତୋ ପାଖରୁ। ଲୋକ ଚାକିରି ଛାଡ଼ି ଆସିକି ଇଲେକ୍ସନ କରୁଛନ୍ତି, କିଛି ନା ଆମେ ସେବା କରିବା। ବଲ ବଲ ଛୁଆ ଗୁଡ଼ା ପାଠ ପଢୁଛନ୍ତି ସବୁ, ବଡ଼ ବଡ଼ ପାଠ ପଢୁଛନ୍ତି ସେଗୁଡ଼ା। ଆମର ତ ମୂର୍ଖ ଲୋକ, ମୁଁ ଜାଣେନି ସେଗୁଡ଼ା କିସ, ସେ MBA ଟେମ୍ବିଏ ଏଗୁଡ଼ା ସବୁ କରୁଛନ୍ତି। ସେମାନେ ପାଠପଢ଼ା ଛାଡ଼ି ଆସିକି ଠିଆ ହେଇଛନ୍ତି ଇଲେକ୍ସନର, ଆମେ ସେବା କରିବା, କଦଳୀଟା କରିବା। ଏତେ ସେବା କରତେ ଇଚ୍ଛା କାହିଁ? ଗୋପବନ୍ଧୁ ସେବା କରୁଥିଲେ, ମୁଁ ଜାଣିଛି ତାଙ୍କୁ, ପୁରା ଦାଢ଼ି ରଖିକି ଏମିତି ସରପଞ୍ଚର ଠିଆ ହେଇଥିଲେ କି? ଯିଏ ଠିଆ ହେଇଥିଲେ
有人。
ଯିଏ ଲୋକର ସେବା କରେ ତା ପଛରେ 5ଟା ବଡିଗାର୍ଡ ବୁଲନ୍ତିନି କେହି। ଲୋକର ଯିଏ ସେବା କରେ ତାର କେହି ଶତ୍ରୁ ନଥାନ୍ତି। ଠିକ ଦେଖିବୁ ନେତା ମନ୍ତ୍ରୀ ହେଇଗଲା ପରେ ତାଙ୍କର ବଡିଗାର୍ଡ 5ଟା ଲେଖା ବୁଲୁଥିବେ ପଛଆଡ଼େ। କିସ ନା କି ଡର ଅଛି ଆମକୁ, ଲୋକ କେଡ଼େ ପିଟିଦେବେ, ସେ ଡରରେ ସେମାନେ ଧରିକି ବୁଲୁଛନ୍ତି 5ଟା ବଡିଗାର୍ଡ। ଦରମା ଖାଇବା ପିଇବା ଦେଇକି ପୋଷିକି ରଖିଛନ୍ତି ସେଗୁଡ଼ାକୁ। ଲୋକର ଯିଏ ସେବା କରୁଛି, ଗୋପବନ୍ଧୁ ଦାସ ପଛରେ କେତେଟା ବଡିଗାର୍ଡ ବୁଲୁଥିଲେ, ସୁଭାଷ ଚନ୍ଦ୍ର ବୋଷ ପଛରେ କେତେଟା ବଡିଗାର୍ଡ ବୁଲୁଥିଲେ। ଆହୁରି ଗୋଟେ କଥା ମୁଁ କହୁଛୁ, ଏ ନେତାମାନେ ଜିତିଗଲେ କିଛି ଆମେ ସେବା କରିବା, ସେବା ଫେବା କିଛି ନାହିଁ। ତାପରେ ଦେଖିବୁ ଆଇ କିଏ ସ୍କୁଲର ଦିଦିଟା ତାର ଲେଟ୍ରେ ପହଞ୍ଚୁଛୁ, ଦେ 5 ଜଣକୁ ଘେରେଇକି ନେଇକି ତାକୁ ରିପୋର୍ଟ ଠିଆ କରିକି ଏ ତା ନାଁରେ କାଲି ପେପର କାଟିଦେ। ଏ ସେ ଯେଇଟା କାଲି କିଏ ଗୋଟେ ସେଠି ଟଙ୍କା ଖାଇଗଲା ଯେ ଆମକୁ ପଇସା ଦେ, ପିସି ଦେ, ନହେଲେ ଆମେ ତୋ ନାଁରେ କାଲି ପେପର କାଟିଦେବା। ନେତା ନା କିଛି କହିପାରିବୁନି ସେତେବେଳେ ନେତାକୁ। ଏ ହେଉଛି ସେବା, ଏଇ ସେବା ସେମାନେ କରିବେ ସେତେବେଳେ। ଆହୁରି ଗୋଟେ କଥାଟା ମୁଁ କହୁଛି, ଦେଖିବୁ ହଠାତ୍ କିଛି ଖୋଜ ଖବର ନଥିବ, ଠିକ୍ 4ଟା ବେଳକୁ ଖବର ଆସିଗଲା, ଏ ଆଜି ପଦାମୁଣ୍ଡର ଫିଷ୍ଟ ହବ ରାତିର, କେହି ଆଜି ଘରର ଆଉ ରୋଷେଇ କରିବେନି, ସବୁ ଆସିବ ଖାଇତେ। ଏ ଲୋକ ଗୁଡ଼ା ବି ଅଧେକିଲା ଲୋକ ଏତେ ସବୁ ଅଛନ୍ତି, ମାନେ କଚା ପଚା ମାରତେ ବୁଲିଯିବେ, ପଳେଇଯିବେ ଡାଇରେକ୍ଟ, ମାନେ ଲୁଙ୍ଗି ପିନ୍ଧୁନାହାନ୍ତି, ଡାଇରେକ୍ଟ ପଳେଇଛନ୍ତି ଖାଇତେ। କିସ ନା ଆଜି ଭାଇ ସେ ଦଉଛି ପରା ଖାଇତେ, ସେ ଭୋଟ ଦେଲା ବେଳକୁ କାହାକୁ ଦେବା ସେଟା ଅଲଗା କଥା, ଚାଲ ଆଜି 25 କେଜି ବ୍ରଏଲର ହେଇଛି ସେଠି ଖାଇଦେଇକି ପଳେଇ ଆସିବା। ଏମିତି ହେଉଛନ୍ତି ଲୋକ ଗୁଡ଼ା। ଇଲେକ୍ସନ ଟାଇମ୍ରେ ତୁ କାହା ପଛରେ ହାତ ମାରିପାରିବୁନି ନା, ସେମାନେ ସବୁ ନିଜେ ନିଜେ ଗୋଟେ ଗୋଟେ ମୁଣ୍ଡି କୁଜି ନେତା ଆଜି ଗୋଟେ ଥିବେ, ତା ପଛରେ ଚେଲା ଚାମୁଣ୍ଡି ହେଇକି ବୁଲୁଥିବେ, ସେମାନଙ୍କର ପାୱାର ଦେଖିବୁ ସେଦିନ ଇଲେକ୍ସନ ଟୋଟାଲ ମାନେ ସିଏ ପାନ ଖାଇକି ପାଟି ପୁରା ରଙ୍ଗୀନ କରିକି ମାନେ ଏମିତି ବୁଲୁଥିବେ, ତୁ ପାଗଲା ହେଇଯିବୁ ସେମାନଙ୍କୁ ଦେଖିଲେ। ମାନେ ସେମାନଙ୍କୁ ଲାଗିବ ଯେ ଇଏ ଗୋଟେ ମନ୍ତ୍ରୀ ଫନ୍ତ୍ରୀ ବୋଧେ। ଏଇଠି ଗୋଟେ ମୁଁ ଛୋଟିଆ ଉଦାହରଣଟା ଦେଇଛୁ, ମେଜର ଉଦାହରଣଟା ଦେଇଛୁ ମୁଁ, ଯେ ଦେଖିବୁ ଯେ ଡିକ୍ଚିଟା କଣା ହେଇଥିବ, ଫାଟି ଯାଇଥିବ, ଚେପା ହେଇଯାଇଥିବ, ତାକୁ ପୁରା ପିଟି ପାଟିକି ଟିକେ ସାଇଜ୍ କରିକି କଲର୍ ଫଲର୍ ଦେଇକି ପୁରା ଚିକଣ ତାକୁ ସୁନ୍ଦର କି ସଜେଇକି ତାକୁ ନେଇକି ମାର୍କେଟରେ ବିକିବେ। କେନେ କନା କଣା ଡିକ୍ଚିଟା ତାକୁ ସଜେଇତେ ପଡ଼ିବ। ଆଉ ଗୋଟେ ଛୋଟିଆ କଥାଟା କହୁଛି, ଯେ ଝିଅଟା ଟିକେ କାଳି ହେଇଥିବ, ଅସୁନ୍ଦର ହେଇଥିବ, ତାକୁ ଫେୟାର ଲଭଲି ମାରିକି ପାଉଡର ଫାଉଡର ବଡ଼ ଜୋରେ ସଜେଇବେ। ସେ ଭଳିଆ ଝିଅକୁ ଯିଏ ବାହାଘର କରନ୍ତି ବହୁତ ଡିମାଣ୍ଡ ଦେଇକି ବାହାଘର କରନ୍ତି। କାହିଁକି କନା ଝିଅଟା ବାହାଘର ହେଇପାରୁନି, ହାଇ 5 ଲକ୍ଷ ଟଙ୍କା ନେଇଯା, ହାଇ 2 ମାଣ ଜମି ତ ନାର କରିଦେମି ଯେ ଜଇନାର, ହାଇ ତାକୁ ଗୋଟେ ଟ୍ରକ୍ କିଣିଦେମି, ହାଇ ଗୋଟେ କାର ନେଇଯା, ଅମି କର ତମି କର, ଝିଅଟାକୁ ଯେମିତି ହଉ ବିଦା କରିଦେବେ। କାହିଁକି ଝିଅଟା ହେଇପାରୁନଥିଲା ବାହାଘର। ମେନ୍ ପଏଣ୍ଟଟା ଶୁଣ ମୁଁ ଆସୁଛୁ, ଯେଉଁମାନେ ବ୍ରଏଲର ଦେଉଛନ୍ତି, ନୁଟ୍ ଦେଉଛନ୍ତି, ଖାଇତେ ଦେଉଛନ୍ତି ସବୁ, ସେମାନଙ୍କର ମନର କନଫିଡେଣ୍ଟ ନାହିଁ ଯେ ଆମେ ହେଉଛୁ ହାତ ଯୋଡ଼ିକି ବା ଗୋଟେ ଦମ୍ଭ ନେତା, ଆମେ ଗୋଟେ ଜିତି ପାରିବା ବୋଲି। ଆମେ ଏ ଲୋକମାନେ ଯେଉଁ ବୁକା ଅଛନ୍ତି, ସବୁ ଭତୁଆ ଅଛନ୍ତି, ସେମାନଙ୍କୁ ଭୂତେଇକି ଆହୁରି ତାଙ୍କୁ ବ୍ରଏଲର ଖୁଆଇବା, ତାଙ୍କୁ ହାଇ ମହୁଲି ଖୁଆଇବା, ତାଙ୍କୁ ହାଇ 200 ଟଙ୍କା ଦେଇଦେବା, 500 ଟଙ୍କା ଦେଇଦେବା, ଦେଇକି ତାପରେ ଭୋଟଟା ନେଇକି ଆମେ ଜିତିଗଲା ପରେ ଦେ ଲୁଟି ଖାଇବା। ମାନେ ତାଙ୍କ ମନରେ କନଫିଡେଣ୍ଟ ନାହିଁ ଯେ ନା ମୁଁ ମୋତେ ମାନେ ପଚାରିବେନି, ମୁଁ ନେତା ବୋଲି ଗ୍ରହଣଯୋଗ୍ୟ ନୁହେଁ ଆଙ୍କ ପାଖର, ଦେ ମୁଁ ମୋତେ ପଇସା ଦେଇକି ଭୋଟଟା ଦେଇଦିଏ। ଏହା ହେଉଛି କଥା। ତାପରେ ସେ ନୋଟ ଦେଇକି ଭୋଟଟା ନେଇଗଲା ପରେ ବାଟରେ ତୋତେ କିଛି ନାହିଁ କହିବନି, ସେ ଚେନ୍ ବାଲା ଘଡ଼ି ପିନ୍ଧିକି ରହ ମୋର ବହୁତ କାମ ଅଛି, ଟେନସନ୍ କରନି, I ସିଆଡ଼େ ବ୍ଲକ ଅଫିସର ଲୋକ ଜଗିଛନ୍ତି, ସେଠି ଜଗିଛନ୍ତି, ତୋର କଥା ମୁଁ ବୁଝିପାରିବିନି। ସେ କାହିଁ କହିବନି? କାହିଁକି ସେତେବେଳେ କୁହେ କି ତୋ ପାଖରୁ ଭୋଟଟା ନେଇଛି ନା, ତୁ ବି ସେତେବେଳେ ପୁରା କୁକୁର ନାକ ରକମ ଜାକିକି ଏମିତି ପଳେଇ ଆସିବୁ ପଛରେ, ନାରେ 200 ଟଙ୍କାର ଭୋଟଟା ଦେଇଥିନି ବୋଲି ସିନା ମୋତେ ଆଜି କହିଦେଲା, ଯଦି ଶଳା ଦମ୍ଭର ଥାନ୍ତି ମୁଁ ମାରିଥାନ୍ତି ଗୋଟେ କନମୂଳିଆ, ସେଠି ତାର ସରପଞ୍ଚ କରି ଛଡ଼େଇ ଦେଇଥାନ୍ତି ପୁରା ଏକାଥର। ଏ ଲୋକ ଗୁଡ଼ା ବି ବୁଝିବା ଦରକାର, ଯିଏ ଖାଇତେ ଦେଉଛି ତା ମାନେ ନିହାତି ତାର କିଛି ଗୋଟେ ଡିଫେକ୍ଟ ଅଛି, ନହେଲେ ସେ ଖାଇତେ କିଛି ନାଗି ଦେବ, ପଇସା କିଛି ନାଗି ଦେବ। ଆମେ ଦେବା ମାନେ ଗୋଟେ ଭଲ ଲୋକ ଦେଖିକି ଦେବା, ପଇସା ନେବାନି କିନ୍ତୁ ଆମେ ଭଲ ଲୋକ ଖାଇବାନି, ଭଲ ଲୋକ ଗୋଟେ ଆମେ ଭୋଟ ଦେଇକି ଜିତେଇବା, ତାପରେ ଜାଣିବା ଯେ ନା ଆମର ଏରିଆକୁ ସେ ସ୍ୱଚ୍ଛ କରିପାରୁଛି ନା। ଆମେ ତ ପ୍ରଥମରୁ ନେଇକି ଖାଇଲେ, ତାପରେ ଆମେ ଦୋଷ ଦେବା, ହାଇ ସେ ନେତାଟା ବେଡେ ଖାଉଛି ବେ, ହାଇ ସେ 5 ବର୍ଷର ଲୁଟିକି ଖାଇଦେଲା ବେ। ଏତେ କଥା କହିବା କି ତମେ ତ ଫାଷ୍ଟରୁ ଲୁଟିକି ଖାଇଛ ତା ପାଖରୁ, ତାକୁ କିଛି ଦୋଷ ଦଉଛ? ବେକାରିଆ ଲୋକ ଗୁଡ଼ା ସବୁ। ଏ ଶୁଣ, ସେମିତି ସେ ବେକାର କଥା ଗୁଡ଼ା ଛାଡ଼ିଦିଅ, ଯେଟା ସତ କଥା ସେଟା କୁହ। ଯେ ଯୋଜନାଟା ଆସୁଛି ଡାଇରେକ୍ଟ ପୁରା ସରକାର ପାଖରୁ, ସେ ଯୋଜନା ବିଷୟରେ କୁହ। ଲୋକକୁ ଏମିତି ଭୂତାଉନି, ଲୋକ ଚାଲାକ ହେଇଗଲେଣି। ମୋତେ ଯଦି ଆସିକି ସେମିତି କି ଗୋଟେ କହିଥିବ ଯେ ଭାଇ ତୋର ନୋଟ ନେ ମୋତେ ଭୋଟ ଦେ, ଏମିତି ଗୋଟେ ମାରିବି ତାର ଜୀବନର ଆଉ ସେ ରାଜନୀତି କରିବନି। ମୂର୍ଖ ଭାବୁଛି ଆମକୁ ଏଠି? ନୋଟ ଦେଇକି କହୁଛି ଭୋଟ ଦେ, ବ୍ରଏଲର ମାଂସ ଖା, ଭୋଟ ଦେ, ଗୋଟେ କାହାକୁ ହାବୁଡ଼ର ପାଏ ପୁରା ତତଲା ଚାଉଳ ଦେମି ଏକାଥରେ।
有人。
ବେକାରିଆ ଲୋକ ଗୁଡ଼ା କିସ ନା ଆମେ ଜନସେବା କରିବା ନା କଦଳୀଟା କରିବା ଏଠି। ବେକାରିଆ ଲୋକ ଗୁଡ଼ା ବୁଝୁନାହାନ୍ତି।